ନାନା ମୁନିଙ୍କର ନାନା ମତ, କିଏ କୋଉ ପ୍ରକାର ଭାବରେ ଯାହା କହୁଛି ସେ କଥା କିଛି ନାହିଁ। ମାୟାର ଅନ୍ୟ ନାମ ହେଉଛି ମୃତ୍ୟୁ। ମାୟାର ଅନ୍ୟ ନାମ ମୃତ୍ୟୁ। ଯେତେବେଳେ ମାୟା ଆସିକି ତମ ପାଖରେ ଘଟିଯିବ, ମାୟା ଆସିକି ତୁମ ପାଖରେ ପହଞ୍ଚିଯିବ, ସେତେବେଳେ ତୁମେ ଚିନ୍ତା କରିବ ମୃତ୍ୟୁ ଆସିକି ପହଞ୍ଚିଗଲା, ମୃତ୍ୟୁ ଆସିକି ପହଞ୍ଚିଗଲା। ଯେତେବେଳେ ମନ ଭିତରେ ସବୁ, ସେତେବେଳେ ତମର ଯୋଉ ମିଠାଟା ଖାଉଥିଲ ସମସ୍ତେ ତମ ପାଖରେ ଆସି ମିଠା କଥା ପଦେ କହିଲେ ସମସ୍ତେ ତମକୁ ଭଲ ପାଇବେ। ମିଠା କଥା ପଦେ କହିଲେ ତମକୁ ସମସ୍ତେ ଭଲ ପାଇବେ। ଯେତେବେଳେ ଖଟା ପଦେ କଥା କହିବ, ସମସ୍ତେ ଦୂରେଇ ଯିବେ। ଠିକ ସେଇଭଳି ମାୟା ଯେତେବେଳେ ତମ ପାଖରେ ପହଞ୍ଚିବ, ସେତେବେଳେ ମୃତ୍ୟୁ ଆସିକି ପହଞ୍ଚିଯିବ। ସେତେବେଳେ ଆସିକି ମୃତ୍ୟୁ ପହଞ୍ଚିଯିବ। ମାୟା ଯଦି ଛାଡ଼ିଦେବ, ତାହେଲେ କ'ଣ ହବ ପରିସ୍ଥିତି? ଆମେ ନିଜକୁ ନିଜେ ସବୁ ଜାଣିଛନ୍ତି, ତଥାପି ଏ ମଣିଷ ଜାଣିପାରୁନାହିଁ। ଅନେକ ପ୍ରକାର ଅନେକ ରୂପ ଦେଇକି, ଅନେକ ପ୍ରକାର ଭାଷା ଦେଇକି ଚାଲୁଛି। ଗୀତା ଭାଗବତ କ'ଣ ଏହା ଲେଖା ଅଛି? ଗୀତା ଭାଗବତରେ କ'ଣ ଏହା ଲେଖା ଅଛି? ଏ ମଣିଷ କରୁଛି କ'ଣ? ଏ ମଣିଷ ଜାଣି ଶୁଣିକି ଭୁଲ କରୁଛି ନା କରୁନାହିଁ? ତଥାପି ଏ ମଣିଷ ବୁଝିପାରୁନି, ମୃତ୍ୟୁ ମୁଖରେ ପଡୁଛି।